ସକାଳୁ ସକାଳୁ ମୁଁ ଟିକେ ମାର୍କେଟ ପଳେଇ ଆସିଥିଲି, କାହିଁକିନା ମୁଁ ଟିକେ ଚୂଳ କାଟିବାର ଥିଲା। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଟିକେ ପଖାଳ ଭାତ, ଶୁଖୁଆ ଆଉ ଭଜା ଟିକେ ମା ଖାଇଦେଲି। ଭଜା ଖାଇଦେଲି କାହିଁକିନା ମୁଁ ଟିକେ ସକାଳୁ ସକାଳୁ ଟିକେ ଚୁଟି କାଟିବାକୁ ଯିବାର ଥିଲା। ପଖାଳ ଟିକେ ଖାଇସାରିଲା ପରେ ମୁଁ ମାର୍କେଟକୁ ଆଗକୁ ମାଡ଼ି ଚାଲିଲି, କାହିଁକିନା ମୁଁ ଚୂଳ ଗାଁରେ ଆଉ ଜଣଙ୍କ ହିଁ ପାଖରେ କାଟେ, ଆଉ ବାହାରେ କେଉଁଠି ବି କାଟେ ନା, ମୋତେ ଟିକେ ପସନ୍ଦ ଲାଗେ ନା, କାହିଁକିନା ମୁଁ ଟିକେ ହେୟାର କଟ୍ କରିବାର ଥିଲା ଆଜି ଟିକେ। ତାପରେ ଦୋକାନ ଆସି ପହଞ୍ଚି ମୁଁ ଚୂଳ ଫୁଳ କାଟିକି ପୁରା ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି। ଷ୍ଟାଇଲ୍ ମାରି ସାରିଲା ପରେ ମୁଁ ଆସିଲା ପରେ ଘରେ ମୋ ଭାଣିଜୀ କହିଲେ, ଆଇସ୍କ୍ରିମ୍ ଖାଇବି ମାମୁଁ। ତାପରେ ଆଇସ୍କ୍ରିମ୍ ଆଣି ତାକୁ ଗୋଟେ ଦେଇଦେଲି ଆଉ ଚାରିଟା ନେଇ ଆସିଲି ଘର ପାଇଁ। ତାପରେ ମୁଁ ଖରାବେଳେ ଗାଧୋଇ ପାଧୋଇ ଆସିଲା ପରେ ଦେଖୁଥିବେ, ପୋଇରେ ଶୁଖୁଆ ପଡ଼ିକି ହେଇଥିଲା ଗୋଟେ ଆମର ଛେଞ୍ଚଡ଼ା ଟାଇପ୍ର ଗୋଟେ ହେଇଥିଲା, ଭାତ ଆଉ ପଣସ କଠା ତରକାରୀ ଆଉ ଆମର ଏଇଟା ଆମର ଇଏ ରାଇ, ଆମର କଖାରୁ ରାଇ ଗୋଟେ, ଭେଣ୍ଡି ରାଇ ଆଉ ଶୁଖୁଆ। ଆଜି ଦିନ ସାରାଟା ଖାଲି ଶୁଖୁଆ ଶୁଖୁଆରେ ଚାଲିଗଲା। ଶୁଖୁଆଟା ଲାଗଭଗ ମୁଁ 6 ମାସ କି 7 ମାସ ପରେ ଶୁଖୁଆ ଖାଉଛି। ତାପରେ ଶୁଖୁଆ ଖାଇସାରିଲା ପରେ ଖାଇବା ବହୁତ ଟେଷ୍ଟ ଥିଲା। ତାପରେ 4ଟା ବେଳେ ଶୋଇ ଉଠି ମୁଁ ଟିକେ ପଳେଇଥିଲି ଖେଳିବା ପାଇଁ ଫିଲ୍ଡକି। ବୁଟ୍ ଫୁଟ୍ ପିନ୍ଧି ଫିଲ୍ଡକି ପଳେଇଥିଲି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, କାଲି ମିଶିବା, ଦେନ୍ ସବସ୍କ୍ରାଇବ୍।